ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଗତକାଲି ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାରୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେଇ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଗତ 21 ତାରିଖରେ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ କରିଥିଲା, ଆଉ 29 ତାରିଖରେ ନାବାଳିକାର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଏଭଳି ଏକ ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାର ସ୍ଥିତିକୁ, ଏବଂ ଯେହେତୁ ଅଭିଯୁକ୍ତ ଥରେ ଆତ୍ମହତ୍ୟା ଉଦ୍ୟମ କରିଛି, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ମାହୋଲକୁ?
ଦେଖନ୍ତୁ, ଯାହା ଆମକୁ ସାଲେପୁର ଉପକାରାଗାରର ଅଧୀକ୍ଷକ ସୂଚନା ଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ମୁତାବକ ମୁସ୍ତାକକୁ ଏଣିକି 24 ଘଣ୍ଟିଆ ନିଗରାନୀରେ ରଖାଯାଇଛି ଏବଂ ତାପରେ ପୁରା ୱାଚ୍ କରାଯାଉଛି। ଜଣେ ୱାର୍ଡରକୁ ମଧ୍ୟ 24 ଘଣ୍ଟିଆ ନଜର ରଖିବା ପାଇଁ ମୁସ୍ତାକ ଉପରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ୱାର୍ଡର ମଧ୍ୟ ଡ୍ୟୁଟି ଆରମ୍ଭ କରିସାରିଲେଣି। ଏହା ସହିତ ମୁସ୍ତାକ ପାଖରେ ଯେଉଁ ଲୁଙ୍ଗି ଏବଂ ଗାମୁଛା ଇତ୍ୟାଦି ଥିଲା, ଯାହାକୁ ବ୍ୟବହାର କରି ସେ ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କରିପାରେ, ଏ ସନ୍ଦେହ ହେଲା ପରେ ସେ ସବୁଠୁ ତାଠାରୁ ସେ ସବୁକୁ ପ୍ରତ୍ୟାହାର କରାଯାଇଛି। ଏବଂ ୟାର ଭିତରେ ଯଦି ଆମେ ପୋଲିସ କଥା କହିବା, ତେବେ ପୋଲିସ ଏଇ ନେଇକି ଯେଉଁ ଅଧୀକ୍ଷକ, ସାଲେପୁର ଜେଲ୍ ଅଧୀକ୍ଷକ ଯେତେବେଳେ ଅବଗତ କରିଲେ ସାଲେପୁର ଥାନାକୁ, ସାଲେପୁର ଥାନା ପୋଲିସ ଗୋଟେ ଆତ୍ମହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ କରିଛି ମୁସ୍ତାକ ବିରୁଦ୍ଧରେ ଏବଂ ଦୁଇଟି ମାମଲା ବର୍ତ୍ତମାନ ମୁସ୍ତାକ ବିରୁଦ୍ଧରେ ରୁଜୁ ହେଇଗଲାଣି ଦୁଇଟି ଭିନ୍ନ ଭିନ୍ନ ଘଟଣାରେ। ତଦନ୍ତ ଜାରି ରହିଛି। ତେଣୁ ଅନୁମାନ କରାଯାଉଛି ଆଜି ଗୋଟିଏ ଦିନ ଭିତରେ ସାଲେପୁର ଥାନା ଇନ୍ସପେକ୍ଟର ତାଙ୍କର ତଦନ୍ତ ଶେଷ କରି ସେ ନିଜ ରିପୋର୍ଟକୁ ଏସ୍ପିଙ୍କୁ ପ୍ରଦାନ କରିବେ। ତେବେ ଆମେ ଏସ୍ପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସ୍ନିଗ୍ଧା ଅଛୁ ଏବଂ ସବୁଠୁ ବଡ଼ କଥା ହେଲା ଯାହା ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି ଆମକୁ ଯେ 7 ତାରିଖ ଭିତରେ ସେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛନ୍ତି ଏବଂ ତାକୁ କେମିତି ଭାବେ ଶୀଘ୍ର এই ଚାର୍ଜସିଟ୍ କୋର୍ଟରେ ଦାଖଲ ହେଇପାରିବ ସେ ନେଇକି ସେ ପୋଲିସ ଉଦ୍ୟମ ଆରମ୍ଭ କରିଥିବା ମାଧବ ଚନ୍ଦ୍ର ସାହୁ ଏସ୍ପି ଗ୍ରାମାଞ୍ଚଳ ସୂଚନା ଦେଇଛନ୍ତି। ଏ ନେଇକି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଯଥାଶୀଘ୍ର ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ପୁରା ଘଟଣା ଯଦି ଦେଖିବା, ନିହାତି ଭାବେ ଜେଲ୍ ଭିତରେ ଅଭିଯୁକ୍ତଙ୍କର ଆତ୍ମହତ୍ୟା ଉଦ୍ୟମ ଏହା ଅତି ସମ୍ବେଦନଶୀଳ ଘଟଣା। ଆପଣ ଯେମିତି ଜାଣିଥିବେ, ପୂର୍ବରୁ ନିର୍ଭୟା ଘଟଣାରେ ମଧ୍ୟ ଅଭିଯୁକ୍ତ ରାମ ସିଂ ତିହାର ଜେଲରେ ଥିବାବେଳେ ଆତ୍ମହତ୍ୟା କରିଥିଲା ଏବଂ ସେହି ଘଟଣାର ପୁନରାବୃତ୍ତି ହୋଇଥାନ୍ତା ଏବଂ ୱାର୍ଡରଙ୍କର ଯେଉଁ ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ଅଳ୍ପକେ ବର୍ତ୍ତିଛନ୍ତି ମୁସ୍ତାକ। ତେବେ ବର୍ତ୍ତମାନ ମୁସ୍ତାକକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ମୁସ୍ତାକର ଆତ୍ମହତ୍ୟା ଉଦ୍ୟମ ପଛରେ ଅନୁମାନ କରାଯାଉଛି ବୋଧେ ସେ ପଶ୍ଚାତାପ କରିଥିବେ, ଦୁଃଖ ପ୍ରକାଶ କରିଥିବେ, ସେ ହେଇଥାଇପାରେ। ଏବଂ ପୋଲିସ ଆଉ ଗୋଟେ କଥା ମଧ୍ୟ କହୁଛି, ଅନ୍ୟ ଯେଉଁ କାରାଗାରରେ ଅଛନ୍ତି ବିଚାରାଧୀନ କଏଦୀ, ସେମାନେ କାଳେ ମୁସ୍ତାକକୁ ଫାଶୀ ଦଣ୍ଡ ପାଇବ ଏବଂ ତାର ମୃତ୍ୟୁ ହେବ ଏ ବଳି ତାକୁ କିଛି କହୁଥିବା ଜଣାପଡ଼ିଛି। ତେଣୁ ସେ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ଥିବା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ସ୍ନିଗ୍ଧା,
ତେବେ ନିଶ୍ଚିତ ଭାବରେ ମୁସ୍ତାକ ଯେହେତୁ ଥରେ ଆତ୍ମହତ୍ୟା ଉଦ୍ୟମ କରିଛି, ତ ପରବର୍ତ୍ତୀ ସମୟରେ ମୁସ୍ତାକକୁ ଅଧିକ ନଜରରେ ରଖିବା ବା ମୁସ୍ତାକ ଉପରେ ଅଧିକ କଡ଼ା ନଜର ରଖିବା ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ, କାରଣ ମୁସ୍ତାକ ଗୋଟିଏ ଥର ଉଦ୍ୟମ କରିସାରିଛି ଏବଂ ଦ୍ୱିତୀୟ ଥର ମଧ୍ୟ କରିପାରିବ, ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି, ସ୍ୱତନ୍ତ୍ର ସେଲ୍ ରଖାଯାଇଛି ଏବଂ ସେ ସେଲ୍ରେ ମୁସ୍ତାକ ଏକୁଟିଆ ନାହିଁ, ବରଂ ମୁସ୍ତାକ ସାଙ୍ଗରେ ଅନ୍ୟ ଦୁଇ ଜଣ ଆଜୀବନ ସଜା ଭୋଗୁଥିବା ଦୁଇ ଜଣ କଏଦୀ ଅଛନ୍ତି ଏବଂ ସେଠାରେ କ୍ଲୋଜ୍ ମନିଟର ଭିତରେ ରଖାଯାଇଛି, ସିସିଟିଭିର ସର୍ଭେଲାନ୍ସ ଭିତରେ ରଖାଯାଇଛି। ଏବଂ ମୁସ୍ତାକ ବ୍ୟବହାର କରୁଥିବା ଲୁଙ୍ଗି, ଗାମୁଛା ଭଳି ଜିନିଷ ଯାହାକୁ ବ୍ୟବହାର କରି ମୁସ୍ତାକ ପୁଣି ଥରେ ଆତ୍ମହତ୍ୟା ଉଦ୍ୟମ କରିପାରେ, ଏ ଘଟଣାକୁ ଅନୁମାନ କରି ତାକୁ ମଧ୍ୟ ତାଠୁ ପ୍ରତ୍ୟାହାର କରାଯାଇଛି। ତେବେ ସାଲେପୁର ଜେଲର ସୁରକ୍ଷା ବ୍ୟବସ୍ଥା ଯଦି କହିବା, ନିହାତି ଭାବେ କୋଉଠି ନା କୋଉଠି ଢିଲା ଥିଲା, ଯାହାର ସୁଯୋଗ ନେଇ ମୁସ୍ତାକ ଏତେ ବଡ଼ ପଦକ୍ଷେପ ନେଇଗଲା। କିନ୍ତୁ ନିହାତି ଭାବେ ଆଉ ଗୋଟେ କଥା ମଧ୍ୟ କହିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ୱାର୍ଡରଙ୍କର ଉପସ୍ଥିତ ବୁଦ୍ଧି, ସେ ୱାର୍ଡରଙ୍କ ଯୋଗୁଁ ହିଁ ମୁସ୍ତାକ ଆଜି ବର୍ତ୍ତି ପାଇଲା। କାରଣ ଯଦି ୱାର୍ଡର ଅଳ୍ପ କିଛି ସମୟ ବି ସ୍ନିଗ୍ଧା ଡେରି କରିଥାନ୍ତେ, ତେବେ ହୁଏତ ସ୍ଥିତି ଏବେ ଅଲଗା ଥାନ୍ତା, ମୁସ୍ତାକଙ୍କ ସ୍ଥିତି ଏବେ ଅଲଗା ଥାନ୍ତା। ତେବେ ମୁସ୍ତାକ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କୁ ଡାକ୍ତରଙ୍କୁ ଡକାଯାଇ ଜେଲ୍ ଡାକ୍ତରଙ୍କୁ ତାଙ୍କର ପରୀକ୍ଷା ନିରୀକ୍ଷା କରାଯାଇଛି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।